ମୋ ନାଁ ସୌଦାମିନୀ ପଣ୍ଡା, ଆମ ଘର ଛତିଆ। ମୁଁ ରହୁଛି କଟକ ଭୁବନେଶ୍ୱରରେ ପୁଅ ବୋହୂ ପାଖରେ। ଦୁଇ ପୁଅ ଦୁଇ ବୋହୂ କଟକ ଭୁବନେଶ୍ୱରରେ ରହୁଛି। ଅନୁଭୂତି ମୋତେ 2021ରେ ମୋ ଦେହ ଖରାପ ହେଇଥିଲା ଆଉ ପୁରା ସିରିୟସ୍ ହେଇଯାଇଥିଲି, କୋମାରେ ଥିଲି ଭେଣ୍ଟିଲେଟର ଭିତରେ। ହେଲେ ମୁଁ ତ ଜାଣିନି ସେତେବେଳେ କ'ଣ। ତାପରେ ଦେହ ଭଲ ହେଇଗଲା, ମାନେ ଯେତେବେଳେ ଆସିଲି କୋମାରୁ ବାହାରିକି ଆସିଲି, ଭେଣ୍ଟିଲେଟରରୁ ବାହାରେ ରହିଲି, ମେଡ଼ିକାଲରେ ରହିଲା ଭିତରେ ମୋତେ ଖାଲି ଜଗନ୍ନାଥଙ୍କ ଭଜନ ଶୁଭିଲା। ହେଲେ ମେଡ଼ିକାଲ ବାହାରକୁ ଆସିଲା ବେଳକୁ ଆଉ ଜଗନ୍ନାଥ ଭଜନ ଶୁଭିଲାନି। ତାପରେ ଘରକୁ ଆସିଲି, ସେତେବେଳେ ମାଘ ସପ୍ତମୀ ହେଇଥାଏ। ମାଘ ସପ୍ତମୀ ଦିନ ପୂର୍ବ ଦିନ ରାତିରେ 3ଟାରେ ମୁଁ ଭାବିଲି ଆଜି ଜଗନ୍ନାଥ ପାଖକୁ କିଏ ଦର୍ଶନ କରିବାକୁ ଯାଉଥିବେ, ସବୁ ବୁଡ଼ ପକାଉଥିବେ, ମୋ ଭାଗ୍ୟରେ ନାହିଁ, ମୁଁ ତ ଆଉ ଉଠିପାରୁନି, ମୋତେ ପାରାଲିସିସ୍, ମୋତେ କୋମାରେ ମାନେ ଇଏ ହେଇଯାଉଛି, ମୁଁ ହାତ ଗୋଡ଼ ଚଳୁନି, ଆଉ ସବୁଥିରେ ମୁଁ ତ ଉଠିପାରୁନି, ଆଉ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି, ଆଉ ତ କରିପାରିବିନି, ମୋ ଭାଗ୍ୟରେ ନାହିଁ। ହେଲେ ଠାକୁରେ ମୋତେ ଏତିକି ଖାଲି ଟିକେ ଦୟା କର, ଯଦି ପ୍ରକୃତ ମୁଁ ତୁମ ଭକ୍ତି କରୁଥିବି ତାହେଲେ ତୁମକୁ ଡାକୁଥିବି, କାଲି ତୁମ ପାଖରୁ ତୁଳସୀ ଆସି ମୋ ପାଖରେ ପହଞ୍ଚିବ। ଏଇଆ କହିଲି ଠାକୁରଙ୍କୁ। ରାତି 3ଟା ହେଇଥିଲା, ଶୋଇଲି। ସକାଳୁ ଉଠିଲି, ସକାଳୁ ଉଠିକିରି ଯାହା ନିତ୍ୟକର୍ମ ସାରିଲି, ବୋଉ ମେଡ଼ିସିନ ଫେଡ଼ିସିନ ଖାଇଲି। ଖାଇକିରି 10ଟା ବେଳକୁ ବୋଉ କହିଲା, ବୋଉ ଆଉ ଖାଇଦିଅ। ମୁଁ କହିଲି ଆଜି ମାଘ ସପ୍ତମୀ, ମୋତେ ଟିକେ ଧୋଇ ଧାଇ ଦେ, ଗାଧେଇ ଦେ ଟିକେ, ମୁଁ ତାପରେ ଯାଇକିରି ଖାଇବି କ'ଣ। ସେଇଠୁ ବୋଉ ତାପରେ ବଦଳା ବଦଳି କରିକିରି ସବୁ ମୋତେ ସେଇଠୁ ଆଣିଲା, କହିଲା ବୋଉ ନିଅ, ତୁମ ପାଇଁ ତୁଳସୀ ଆସିଛି ଆଉ ଜଗନ୍ନାଥ ପାଖରୁ ନିଅ ପାଇବ। ମୁଁ ସେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ଜଗନ୍ନାଥ ପାଖରୁ ଆସିଛି ମାନେ? ନା ବର୍ତ୍ତମାନ ତମେ, ମୁଁ ଯାଇଥିଲି ମନ୍ଦିର, ମୋତେ ସେ ବ୍ରାହ୍ମଣ କହିଲେ ନିଅ, ଆଉ ଇଏ ଯିଏ ଗୋଟେ ଲୋକ ଆଣିଦେଲା, କହିଲା ଯିଏ ପ୍ରଥମେ ଆସିବ ମନ୍ଦିର ତାଙ୍କୁ ତୁମେ ତୁଳସୀ ଦେଇଦେବ, ଆଉ ଭୋଗ ଟିକେ ମାନେ ତୁଳସୀ ଖଣ୍ଡେ ଏତିକି ପାଇଲି। ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି ପ୍ରକୃତ ହେ ଠାକୁରେ ଜଗନ୍ନାଥ, ତମେ ସତରେ ଅଛ, ତମେ ଡାକ ଶୁଣୁଛ, ସେ ଠାକୁର କୋଟି ମାନେ କୋଟି କୋଟି ଲୋକର ମଉଡ଼ମଣି, ହେ ପ୍ରଭୁ। ନାଇଁ ଆଜ୍ଞା, ଦେହ ତ ଭଲ ହେଇଗଲା, ସେ ତ ଭଲ ହେଇଗଲା, ତ ଭଲ ହେଇଗଲେ। ଆଉ ତାପରେ ଏଇ ଠାକୁରଙ୍କ ମୋର ଏଇଟା ଅନୁଭୂତି ଥିଲା, ମାନେ ମୁଁ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଜଗନ୍ନାଥ ଟିକିଆ ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ଅନୁଭୂତି ବହୁତ ଦେଖେ ଠାକୁରଙ୍କର, କ'ଣ ସବୁ କହନ୍ତି ସେମାନେ, ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ପ୍ରକୃତ ଠାକୁରଙ୍କୁ ଯିଏ ଅନ୍ତର ସହିତ ଡାକିବ, ଠାକୁର ତା ଡାକ ନିଶ୍ଚୟ ଶୁଣିବେ। ଠାକୁର ସବୁଠି ଅଛନ୍ତି, ସେ ଆମ ପାଇଁକି, ସେ ଆମ ଠାକୁର ଜଗନ୍ନାଥ, ଆମର ଆମ ଜଗନ୍ନାଥ। ତେଣୁ ସମସ୍ତଙ୍କୁ ମୁଁ କହୁଛି, ଠାକୁରଙ୍କୁ ଯିଏ ଭକ୍ତିରେ ଡାକିବ, ଠାକୁର ତା ଡାକ ନିଶ୍ଚିନ୍ତ ଶୁଣିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।